ଜୟ ଜଗନ୍ନାଥ, ନମସ୍କାର। ଭିଡ଼ିଓ କ୍ଲାସେସର ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଜିଜ୍ଞାସର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ଜାଣିବା ଆଇସିଆର୍ କାଉନସିଲ୍ ରିଲେଟେଡ଼ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ସ। ଆଇସିଆର୍ର round 1, round 2, round 3 counselling ସରିଯାଇଛି। ବର୍ତ୍ତମାନ ମପଅପ୍ ରାଉଣ୍ଡ ଅଛି। ଯେଉଁ ଷ୍ଟୁଡେଣ୍ଟମାନେ ଆଇସିଆର୍ ଏକ୍ଜାମ୍ ଦେଇଥିଲେ, ସେମାନଙ୍କର ବେଟର୍ ର୍ୟାଙ୍କ ଅଛି। ଯେଉଁମାନେ ଫାର୍ଷ୍ଟ ରାଉଣ୍ଡ, ସେକେଣ୍ଡ ରାଉଣ୍ଡରେ ବେଟର୍ ଚଏସ୍ ପାଇନାହାନ୍ତି, କେଉଁଠି ଏଜିରେ ହେଉ, ଫରେଷ୍ଟର ହେଉ କିମ୍ବା ହର୍ଟିକଲଚର ସିଟ୍ସ ମିଳିନାହିଁ ସେମାନଙ୍କୁ, ସେ କିମ୍ବା ଯେଉଁମାନେ ଓଇଟି ଏକ୍ଜାମ୍ ଦେଇଥିଲେ, ଓଡ଼ିଶାର ପିଲା ଅଛନ୍ତି, ଓଇଟି ଏକ୍ଜାମ୍ ଦେଇଥିଲେ, ସେମାନଙ୍କୁ ଓଇଟିରେ ଏଜି ହେଉ, ଫରେଷ୍ଟ ହେଉ କିମ୍ବା ହର୍ଟିକଲଚର କୌଣସି ଜାଗାରେ ସିଟ୍ସ ମିଳିନାହିଁ, ବେଟର୍ ସିଟ୍ସ ସେମାନେ ପାଇନାହାନ୍ତି, ଆଡ଼ମିସନ୍ସ ନେଇନାହାନ୍ତି। ସେମାନେ ଯଦି ଏଜିରେ, ହର୍ଟିକଲଚର କିମ୍ବା ଫରେଷ୍ଟରେ ଆଡ଼ମିସନ୍ ନେବା ପାଇଁ ଚାହିଁବେ, ଅଲ୍ ଇଣ୍ଡିଆ ବେସିସ୍ରେ କୋର୍ଟ ନେବା ପାଇଁ ଚାହିଁବେ, ଚାହେ ମୋର ଓଡ଼ିଶାର ହେଉ କିମ୍ବା ଓଡ଼ିଶା ବାହାରେ ହେଉ, ବର୍ତ୍ତମାନ ଆଇସିଆର୍ ତରଫରୁ ମପଅପ୍ ରାଉଣ୍ଡ କାଉନସିଲିଂ ଚାଲିଛି। କାରଣ ଆଇସିଆର୍ କାଉନସିଲିଂ ଗୋଟେ ରୁଲ୍ ଥିଲା, ଯେଉଁମାନେ ଆରମ୍ଭରୁ ରେଜିଷ୍ଟ୍ରେସନ୍ସ କରିଥିବେ ସେମାନେ round 1, round 2 and round 3 ତିନିଟାକ continue କରିପାରିବେ। ମଝିରେ ଆଉ ସେମାନଙ୍କୁ ରେଜିଷ୍ଟ୍ରେସନ୍ କରିବା ପାଇଁ ଚାନ୍ସେସ୍ ଦିଆହେଇନଥିଲା କି ନ୍ୟୁ ଫିସ୍ ଡିପୋଜିଟ୍ କରିବା ପାଇଁ ଚାନ୍ସେସ୍ ଦିଆହେଇନଥିଲା। କିନ୍ତୁ ମପଅପ୍ ରାଉଣ୍ଡରେ ସେମାନଙ୍କୁ new registrations and new fees deposit କରିବାକୁ ଚାନ୍ସେସ୍ ଦିଆହେଇଛି। ଯେଉଁମାନେ ପ୍ରିଭିୟସଲି ଆଇସିଆର୍ରେ ରେଜିଷ୍ଟ୍ରେସନ୍ସ କରିଥିବେ, ଫିସ୍ ଡିପୋଜିଟ୍ କରିଥିବେ କିମ୍ବା ଆଡ଼ମିସନ୍ସ କୋର୍ଟ ନେଇନଥିବେ, ସେମାନେ ମଧ୍ୟ କରିପାରିବେ। ଯେଉଁମାନେ ମଧ୍ୟ ଆଇସିଆର୍ରେ ରେଜିଷ୍ଟ୍ରେସନ୍ କରିନଥିବେ, ତାର କାଉନସିଲିଂ କେତେବେଳେ ସରିଯାଇଥିଲା ସେମାନେ ଜାଣିପାରିନଥିଲେ କିମ୍ବା ଓଇଟିକୁ ଅପେକ୍ଷା କରିଥିଲେ, ଓଇଟି ସେମାନଙ୍କ ବେଟର୍ ସିଟ୍ସ ମିଳିପାରି ନାହିଁ, ସେମାନେ ଚାହିଁଲେ ଆଉ ଥରେ ଆଇସିଆର୍ରେ ନ୍ୟୁ ରେଜିଷ୍ଟ୍ରେସନ୍ କରିପାରିବେ, ନ୍ୟୁ ଫିସ୍ ଡିପୋଜିଟ୍ କରିପାରିବେ ଆଣ୍ଡ ନ୍ୟୁ ଚଏସ୍ ଫିଲିଂ କରିପାରିବେ। ଯଦି ଆମେ ଦେଖିବା, ଏଜିରେ ତ ମ୍ୟାକ୍ସିମମ୍ ସିଟ୍ସ ମଧ୍ୟ ଭ୍ୟାକେନ୍ସି ଅଛି ଆଇସିଆର୍ ତରଫରୁ। ଆଇସିଆର୍ରେ ଯେତିକି ସିଟ୍ସ ଭ୍ୟାକେନ୍ସି ଅଛି, କେଉଁ କେଉଁ ଷ୍ଟେଟ୍ରେ ଅଧିକା ସିଟ୍ସ ଭ୍ୟାକେନ୍ସି, ତାର ମଧ୍ୟ ଲିଷ୍ଟ ଆପଣଙ୍କର ଦେଖିପାରିବେ। ଆଇସିଆର୍ ସାଇଟ୍ସର ୱେବସାଇଟ୍ସର ଅଲରେଡ଼ି ଅପଲୋଡ଼ ଅଛି। ଆପଣ କେଉଁ ୟୁନିଭର୍ସିଟିରେ କେତେ ସିଟ୍ସ ଅଛି, କେଉଁ କ୍ୟାଟାଗୋରୀରେ କେତେ ସିଟ୍ସ ଅଛି, ସେଟା ଜେନେରାଲ ହେଉ, ଏସ୍ସିରେ ହେଉ, ଏସ୍ଟିରେ ହେଉ, ଇଡବ୍ଲ୍ୟୁଏସ୍ରେ ହେଉ, ଓବିସିରେ ହେଉ, କେଉଁ କେଉଁ ୟୁନିଭର୍ସିଟିରେ କେତେ ସିଟ୍ସ ଅଛି, ତାର ମଧ୍ୟ ଭ୍ୟାକେନ୍ସି ଦିଆଯାଇଛି। ଆପଣ ଭ୍ୟାକେନ୍ସି ଦେଖନ୍ତୁ, ଆଉ ଥରେ ରେଜିଷ୍ଟ୍ରେସନ୍ କରନ୍ତୁ, ରେଜିଷ୍ଟ୍ରେସନ୍ ଫିସ୍ ଡିପୋଜିଟ୍ କରନ୍ତୁ, ଚଏସ୍ ଫିଲିଂ ଦିଅନ୍ତୁ। ଦେଖି ଯଦି ଆପଣଙ୍କର ଚଏସ୍ ହିସାବରେ, ମେରିଟ୍ ହିସାବରେ ଆପଣଙ୍କୁ ଗୋଟେ ମିଳିଯାଉଛି, ଏଜି ହେଉ କିମ୍ବା ଫରେଷ୍ଟ ହେଉ କିମ୍ବା ଆପଣଙ୍କର ହର୍ଟିକଲଚର ହେଉ କିମ୍ବା ଅଲଗା ଯାହା ଯାହା କୋର୍ସେସ୍ ରହୁଛି ଆଇସିଆର୍ ତରଫରୁ, ସେଟା ଆପଣ ଚଏସ୍ ଫିଲିଂ କରନ୍ତୁ। ଯେଉଁ କୋର୍ସରେ ଆପଣ ଆଡ଼ମିସନ୍ ନେବା ପାଇଁ ଚାହୁଁଥିବେ, କ୍ୟାରିୟର କରିବା ପାଇଁ ଚାହୁଁଥିବେ, ବର୍ତ୍ତମାନ ଆପଣଙ୍କ ପାଖରେ ସମୟ ଅଛି, ଆପଣ ଆଇସିଆର୍ ରେଜିଷ୍ଟ୍ରେସନ୍ କରନ୍ତୁ, ଫିସ୍ ଡିପୋଜିଟ୍ କରନ୍ତୁ ଆଣ୍ଡ ଚଏସ୍ ଫିଲିଂ କରନ୍ତୁ। ଯଦି ଆଲଟମେଣ୍ଟ ଆସୁଛି, ତାହେଲେ ଆଡ଼ମିସନ୍ ହେଇ ନିଜର ଗୋଟେ ଗୁଡ୍ କ୍ୟାରିୟର କରନ୍ତୁ। ଆପଣମାନେ ଦେଖିବେ, ଯଦି ଆମେ ହାଏଷ୍ଟ ଏଜି ସିଟ୍ ଉପରେ ଦେଖିବା, ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟ ମାନେ ଟିକେ ଏଜି ଉପରେ ଫୋକସ୍ କରନ୍ତି। ଯଦି ଆମର ଓଡ଼ିଶା ଦେଖିବା, ଆମର ଓଡ଼ିଶାର ପାଖାପାଖି 9ଟି ସିଟ୍ ଅଛି। ସେଥିରେ ଏସ୍ସିର ସିଟ୍ସ ଅଛି, ଏସ୍ଟିର ସିଟ୍ସ ଅଛି, ଇଡବ୍ଲ୍ୟୁଏସ୍ କାଟର କୌଣସି ସିଟ୍ ନାହିଁ, ଜେନେରାଲ 6ଟି ସିଟ୍ ପାଖାପାଖି ରହୁଛି, ଏସ୍ସିର ଦୁଇଟା ଆଣ୍ଡ ଏସ୍ଟିର ଗୋଟେ ସିଟ୍ସ ରହୁଛି। ଆଉ ଯଦି ହାଏଷ୍ଟ ଅଧିକା ସିଟ୍ ଦେଖିବା, ଆନ୍ଧ୍ରପ୍ରଦେଶରେ ପାଖାପାଖି 15 ସିଟ୍ସ ଅଛି ଆପଣଙ୍କର ଏଜି ଉପରେ, ଆଣ୍ଡ ବିହାରରେ 12 ସିଟ୍ସ ଅଛି, କର୍ଣ୍ଣାଟକରେ ପାଖାପାଖି 32 ସିଟ୍ସ ଅଛି, ତାମିଲନାଡ଼ୁ ପାଖାପାଖି 38 ସିଟ୍ସ ରହୁଛି ଆଣ୍ଡ ଛତିଶଗଡ଼ର ଯେଉଁ ଇନ୍ଦିରା ଗାନ୍ଧୀ ଆଗ୍ରିକଲଚର ୟୁନିଭର୍ସିଟି ରହୁଛି, ସେଠି ପାଖାପାଖି 22 ସିଟ୍ସ ରହୁଛି। ତ ଆପଣ ଯଦି ଆମର ଓଡ଼ିଶା ସହିତ ଓଡ଼ିଶା ବାହାରେ ବି କେଉଁଠି ଏଜି ହେଉ, ଫରେଷ୍ଟ ହେଉ, ହର୍ଟିକଲଚର ଆଡ଼ମିସନ୍ ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ଦେଖିପାରିବେ, ସେ ଯେଉଁ କଲେଜରେ ଏଜିରେ ମ୍ୟାକ୍ସିମମ୍ ସିଟ୍ସ ଭ୍ୟାକେନ୍ସି ଅଛି, ସେଇ ସିଟ୍କୁ ପ୍ରିଫରେନ୍ସ ବେସିସ୍ରେ ଆପଣ ଚଏସ୍ ଫିଲିଂ ଦିଅନ୍ତୁ। ଆପଣଙ୍କ ଯଦି ମେରିଟ୍ ବେସିସ୍ରେ ଆସୁଛି, ତାହେଲେ ଆପଣ ଗୋଟେ ଆଡ଼ମିସନ୍ ନେଇପାରିବେ। ଆପଣ ଚାହେ ଏଜିରେ ହେଉ, ଫରେଷ୍ଟରେ ହେଉ। ଫରେଷ୍ଟରେ ଯଦି ଦେଖିବା, ଆମ ଓଡ଼ିଶାର କୌଣସି ସିଟ୍ ନାହିଁ, ବଟ୍ ହର୍ଟିକଲଚର କିଛି ସିଟ୍ସ ଭ୍ୟାକେନ୍ସି ଅଛି ଓଡ଼ିଶାର। ଆପଣ ୟୁନିଭର୍ସିଟି ୱାଇଜ୍ ଦେଖିପାରିବେ, କେଉଁ କଲେଜରେ, କେଉଁ ୟୁନିଭର୍ସିଟିରେ କେତେ ନମ୍ବର ଅଫ୍ ସିଟ୍ସ ଭ୍ୟାକେନ୍ସି ଅଛି, ତାର ପ୍ରାଇସ୍ କ'ଣ ଆସୁଛି, କେମିତି ଆପଣ କାଉନସିଲିଂ ପ୍ରୋସେସ୍ କରିପାରିବେ, ଅଲ୍ ଡିଟେଲ୍ସ ଆପଣ ଆଇସିଆର୍ ସାଇଟ୍ସ ଅପଡେଟ୍ ଦେଖିପାରିବେ। ଏବଂ ତାର ଲାଷ୍ଟ ଡେଟ୍ ହେଉଛି 5th January 2022। ବର୍ତ୍ତମାନ ଆଜି ତ ପାଖାପାଖି 3rd ଜାନୁଆରୀ ହେଇଗଲାଣି। ଯେଉଁମାନେ କରିନାହାନ୍ତି ଆଇସିଆର୍ ରେଜିଷ୍ଟ୍ରେସନ୍, ସେମାନେ ରେଜିଷ୍ଟ୍ରେସନ୍ କରିଦିଅନ୍ତୁ, ଚଏସ୍ ଫିଲିଂ କରନ୍ତୁ ଏବଂ ନିଜର କ୍ୟାରିୟର କରିବା ପାଇଁ ଚେଷ୍ଟା କରନ୍ତୁ। ଆଇସିଆର୍ ଲାଇନ୍ରେ ହେଉ, ଫରେଷ୍ଟ ଲାଇନ୍ ହେଉ କିମ୍ବା ହର୍ଟିକଲଚର ଲାଇନ୍ ହେଉ। ଆଇସିଆର୍ ରିଲେଟେଡ଼ ଏଇ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଥିଲା, ଯାହା ଆପଣମାନଙ୍କ ସହିତ ଆମେ ସେୟାର କଲୁ। ଯଦି ଆପଣମାନେ ଚାହୁଁଛନ୍ତି ଅଧିକା କିଛି ଇନକ୍ୱାରି, ତାହେଲେ ଆମର କଣ୍ଟାକ୍ଟ ନମ୍ବର ଦିଆହେଇଛି, ଆମକୁ କଣ୍ଟାକ୍ଟ କରିପାରିବେ, ଆମକୁ ମେସେଜ୍ କରିପାରିବେ କିମ୍ବା ଆମର ଅଫିସ୍ ଆସି ଆମକୁ ପର୍ସନାଲ୍ ମିଟ୍ କରିପାରିବେ। ଜୟ ଜଗନ୍ନାଥ, ନମସ୍କାର।